ଗାଜାରେ ଅସ୍ତ୍ରବିରତି ଲାଗି ଆଜି ଜାତିସଂଘ ସାଧାରଣ ଆସେମ୍ବ୍ଲିରେ ହେବ ଭୋଟ। ସେପଟେ ଇସ୍ରାଏଲ ଆକ୍ରମଣ ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ ଦେଇଛି ପାଲେଷ୍ଟାଇନ। ଗତ ଅକ୍ଟୋବରରେ ଗାଜାରେ ଅସ୍ତ୍ରବିରତି ଲାଗି ଜାତିସଂଘ ସାଧାରଣ ଆସେମ୍ବ୍ଲିରେ ଭୋଟ ହୋଇଥିଲା। ପ୍ରସ୍ତାବ ସପକ୍ଷରେ 121 ଭୋଟ ମିଳିଥିବା ବେଳେ ବିରୋଧରେ 14 ଭୋଟ ମିଳିଥିଲା। ଭୋଟଦାନରୁ ବିରତ ରହିଥିଲେ 44ଟି ରାଷ୍ଟ୍ର। ମାନବିକ ସହାୟତା ଉଦ୍ଦେଶ୍ୟରେ ହେବାକୁ ଯାଉଥିବା ଭୋଟରେ 193 ରାଷ୍ଟ୍ର ସାମିଲ ହେବା ଆଶଙ୍କା କରାଯାଉଛି। ଗାଜାରେ ତୁରନ୍ତ ଅସ୍ତ୍ରବିରତି ଲାଗି ଗତ ଶନିବାର ହୋଇଥିବା ନିରାପତ୍ତା ପରିଷଦ ଜରୁରୀ ଭୋଟରେ ପ୍ରସ୍ତାବ ଉପରେ ଭିଟୋ ପ୍ରୟୋଗ କରିଥିଲା ଆମେରିକା। ଫଳରେ ସାଧାରଣ ଆସେମ୍ବ୍ଲିରେ ଭୋଟଦାନ ନେଇ ସାନି ଆବଶ୍ୟକତା ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।